ଶିକ୍ଷକ ବଦଳିକୁ ନେଇ ଷଡ଼ଙ୍ଗ ରାମ ବିକ୍ରମ ହାଇସ୍କୁଲରେ ଦେଖାଦେଇଛି ବିବାଦ। ଆଜି ପ୍ରଧାନ ଶିକ୍ଷକ ବିଦ୍ୟାଳୟକୁ ଅଫିସ କାମ କରିବାକୁ ଯାଇଥିବା ବେଳେ ଗ୍ରାମବାସୀ ଓ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନେ ଗେଟ୍ରେ ତାଲା ପକାଇ ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟରେ ପୁରାଇ ଦେଇନଥିଲେ। ସେମାନଙ୍କ ଅଭିଯୋଗ ଅନୁଯାୟୀ, ଏଠାରେ ଥିବା ଜଣେ ବିଜ୍ଞାନ ଶିକ୍ଷକଙ୍କ ଗତ ଜାନୁଆରୀ ମାସରେ ବଦଳି ହୋଇଥିଲା। ତାଙ୍କ ବଦଳରେ ଅନ୍ୟ ଜଣେ ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ଦିଆଯାଇଥିଲା। ମାତ୍ର ସେ ଶିକ୍ଷକ ଏଠାରେ ଜଏନ୍ କରିବା ପୂର୍ବରୁ ଏଠାକାର ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ରିଲିଭ୍ କରିଥିଲେ। କିନ୍ତୁ ଏହି ସ୍କୁଲକୁ ଆସୁଥିବା ଶିକ୍ଷକ ଆଉ ଆସିଲେନି। ଫଳରେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହୋଇଛି। ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସୁଫଳ ମିଳୁନଥିବାରୁ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ତାଲା ପଡ଼ିଲା ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଅଭିମନ୍ୟୁ ସାର୍। ଆମ ସ୍କୁଲରେ ଏଇ ବିଗତରେ ଯେଉଁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ରବି ସାର୍ଙ୍କୁ ଏଠୁ ନେଇକି ଗଲେ, ତାପରେ ତାଙ୍କ ବଦଳରେ ଯିଏ ସ୍କୁଲକୁ ଆସିବା କଥା ଏପର୍ଯ୍ୟନ୍ତ ସ୍କୁଲକୁ ଦେଉନାହାନ୍ତି। ସେଥିପାଇଁ ଅଭିଭାବକ କମିଟି ମେମ୍ବରଙ୍କ ତରଫରୁ ଦୁଇଥର ବୈଠକ ହେଲା ପରେ ଆମର ହେଡ୍ ସାର୍ ସିଏ ଯାଇକି ବିଓଙ୍କୁ ଭେଟିଥିଲେ। ଭେଟିବା ପରେ ତାର କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଉନି। ଯାହାଫଳରେ ଅଭିଭାବକଙ୍କ ସହିତ ସମସ୍ତ କମିଟିର ମେମ୍ବରମାନେ ସ୍ଥିର କରିଛନ୍ତି, ଯେ ପର୍ଯ୍ୟନ୍ତ ସ୍କୁଲରୁ ଆମର ସେଇ ସାର୍ଙ୍କୁ ଫେରା ନଯିବ ବା ତାଙ୍କ ବଦଳରେ ଆସିବାର ଯିଏ ଥିଲେ ସେ ଯଦି ନ ଆସିବେ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ। ଏବଂ ଏଥିସହିତ ହେଡ୍ ସାର୍ଙ୍କ ଉପରେ ବି ଆମର ପ୍ରବଳ ଇଏ ଚାପ। ସିଏ ତୁରନ୍ତ ଏ ବ୍ୟବସ୍ଥା କେମିତି ହେବ, କ'ଣ କରିବ, ସେ ବାବଦରେ କୁହନ୍ତୁ। ସିଏ କ'ଣ ପାଇଁ ସେଠୁ ସାର୍ଙ୍କୁ ନ ଦେବା ଫଳରେ ବିଓଙ୍କ କଥା ମାନିକି ଇଏ ତୁରନ୍ତ ତାଙ୍କୁ ଏଠି ରିଲିଭ୍ କଲା ପରେ ମଧ୍ୟ ଏପର୍ଯ୍ୟନ୍ତ ବିଓ ଏହାର କୌଣସି ପଦକ୍ଷେପ ନେଉନାହାନ୍ତି।
ସ୍ମିତା ପଡ଼ିଆରୀ ସାର୍, ଆମ ସ୍କୁଲର ଜଣେ ଅଭିଭାବିକା। ଆମ ସ୍କୁଲରେ ଜଣେ ଟିଚର 6 ମାସ ହେଲା ନେଇ ସାରିଲେଣି, କିନ୍ତୁ ଆମକୁ ଜଣେ ଟିଚର ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେହି କାରଣ ପାଇଁ ଆଜି ଆମେ ହେଡ୍ ସାର୍ଙ୍କୁ ତାଲା ପକେଇ ଦେଇଛୁ, ଗେଟ୍ ଭିତରକୁ ଛାଡ଼ିବୁନି।
ବିଭୂତିଭୂଷଣ ଶାସିନୀ। ଆକ୍ଚୁଆଲି ଆମେ ଆଜି ଗେଟ୍ ଚାବି ପକେଇଛୁ। ତାର ମୂଳ କାରଣ ହେଲା, ଆମ ସ୍କୁଲରେ ବିଗତ କିଛି ଦିନ ହେଲାଣି ଯୋଉ ଟିଚରର ଅବହେଳା ଅଛି, ମାନେ ପିଲା ଏଠି ପଢୁଛନ୍ତି, 500 ଅନ୍ତର ପିଲା ପଢୁଛନ୍ତି। ଆଉ ତେଣୁକରି ଆଜି ଆମ ସ୍କୁଲରେ ଯୋଉ ପ୍ରୋବ୍ଲେମଟା, ଏଇଥିପାଇଁ ଆମେ ଚାବି ପକେଇଛୁ ହେଡ୍ ସାର୍ଙ୍କୁ। ବିଗତ କିଛି ଦିନ ହେଲାଣି ଆମର ଏଠି ପଢାର ଅବହେଳା ହେଉଛି, ଯୋଉଥିପାଇଁ କି ଆମେ ବାରମ୍ବାର
ମୁଁ ବୃନ୍ଦାବନ ମଲ୍ଲିକ, ହେଡ଼ମାଷ୍ଟର, ଆରବି ହାଇସ୍କୁଲ ଷଡ଼ଙ୍ଗର। ଡିଓଙ୍କ ଚିଠି ବଳରେ, ତାଙ୍କ ଚିଠିକୁ ଅନର ଦେଇ ମୁଁ ଏଠୁ ଆମ ସାଇନ୍ସ ଟିଚରଙ୍କୁ ରିଲିଭ୍ କଲି। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଇଥିଲା ଏବଂ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ରେ ତାଙ୍କ ଏଗନେଷ୍ଟରେ ଯେଉଁ ଟିଚର ଆସିବା କଥା, ସେ ଟିଚରଙ୍କୁ ସେଠି ସେ ରିଲିଭ୍ କଲେନି ଏବଂ ଆମ ଟିଚରଙ୍କୁ ଡିଓ ଡେପ୍ଲଏଡ଼ କରିଦେଲେ କୁଣ୍ଡୁଳିଆ ହାଇସ୍କୁଲକୁ। ବର୍ତ୍ତମାନ ସାଇନ୍ସ ପୋଷ୍ଟଟି ଭ୍ୟାକାନ୍ସ ରହିଛି, ସିବିଜେଡ଼ ପୋଷ୍ଟ ଟିଚର ନଥିବାରୁ ଏ ଗାଁ ଲୋକ ଏବଂ ଆମ କମିଟି, ମୋ ସ୍କୁଲ କମିଟି ମେମ୍ବରମାନେ ଅଡ଼ି ବସିଛନ୍ତି, ଯେପର୍ଯ୍ୟନ୍ତ ଶିକ୍ଷକ ନ ଆସିଛନ୍ତି ଆପଣ ଅଫିସ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ, ଆପଣ ଏଥିପାଇଁ ଦାୟୀ। ମୁଁ ଆଉ 2 ମାସ ପରେ ରିଟାୟାର୍ଡ଼ ହେବି। ଏ ମାନେ ବୃଦ୍ଧ ବୟସରେ ମୁଁ ଆଜ୍ଞା ବହୁତ ହଇରାଣ ହରକତ ହେଉଛି, ପଦାରେ ଖରାରେ ଛିଡ଼ା ହେଇଛି, ଅଫିସ୍ କାମ କରିପାରୁନାହିଁ। ଡିଓ ସାର୍ଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବା ସତ୍ତ୍ୱେ ଏ ସମସ୍ୟାର ଏପର୍ଯ୍ୟନ୍ତ କୌଣସି ସମାଧାନ ବି ସେ କଲେ ନାହିଁ। ଓସେପାକୁ ମଧ୍ୟ ଆମ ଚେୟାରମ୍ୟାନ୍ ଓସେପାରେ ଜଣେଇଥିଲେ ସେଠି, କିନ୍ତୁ ତାର ମଧ୍ୟ କୌଣସି ଫଳାଫଳ ଏପର୍ଯ୍ୟନ୍ତ ବି ହେଇପାରିଲା ନାହିଁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।